ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକଠାରୁ ପ୍ରାୟ 15 କିଲୋମିଟର ଦୂର କୁଲାବେଡା ଗ୍ରାମରେ ଅବସ୍ଥିତ ରାଣୀଗଡ ଜଳପ୍ରପାତ। ଶୀତଦିନ ଆସିଲେ ପର୍ଯ୍ୟଟକମାନେ ବଣଭୋଜିର ମଜା ନେବା ପାଇଁ ଏହି ଜାଗାରେ ଏକାଠି ହୁଅନ୍ତି ବିଭିନ୍ନ ସ୍ଥାନର ପର୍ଯ୍ୟଟକମାନେ। କିମ୍ବଦନ୍ତୀ ଅନୁସାରେ ଜୟପୁରର ରାଜା ଛୁଟି କଟାଇବା ପାଇଁ ଏହି ଜାଗା ପରିଭ୍ରମଣରେ ଆସୁଥିବା ପୂର୍ବରୁ ଅନେକ ପ୍ରମାଣ ରହିଛି। ଏହି ଜଳପ୍ରପାତ ଉପରି ଭାଗରେ ଏକ ଭଗ୍ନ ମନ୍ଦିର ରହିଥିବା ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି। ବହୁ ପର୍ଯ୍ୟଟକ ଏଠାକୁ ଆସୁଥିଲେ ମଧ୍ୟ ଯାତାୟାତ ଏବଂ ପାରିପାର୍ଶ୍ବିକ ଉନ୍ନତି ପାଇଁ ସରକାରୀ ସ୍ତରରେ ଧ୍ୟାନ ଦିଆଗଲେ ଏହି ଅଞ୍ଚଳର ବିକାଶ ସହ ସ୍ଥାନୀୟ ଯୁବକ ଯୁବତୀମାନେ ରୋଜଗାରକ୍ଷମ ହୋଇପାରିଥାନ୍ତେ ବୋଲି ସ୍ଥାନୀୟ ପର୍ଯ୍ୟଟକମାନେ ମତ ପ୍ରକାଶ କରିଛନ୍ତି।
ବାବୁ, ଏ ଜାଗାର ନାଁ କ'ଣ?
ଏ ଜାଗାର ନାଁ ହେଲା ରାଣୀଗଡ଼। ତ ଏ ଜାଗାରେ ଗୋଟେ ତିନି ଚାରିଟା ଜଳପ୍ରପାତ ଅଛି। ତା ସହିତ ଆଗରୁ ଯେଉଁ ରାଜା ରାଣୀ ଥିଲେ, ଜୟପୁର ରାଜା, ସେମାନେ ଆସିକି ଏଠି ବୁଲାବୁଲି କରୁଥିଲେ। ତା ସହିତ ରାଣୀଙ୍କର ପାଦ ଚିହ୍ନ ଅଛି। ତା ସହିତ ଅନେକ ଭଲ ଭଲ ଦୃଶ୍ୟ ଜାଗା ଅଛି। ତା ସହିତ ଉପରକୁ ଆଉ ସେ ମନ୍ଦିର ଭଳିଆ ଚାରିଟା ପଡ଼ିଛି ଗୋଟେ।
ବହୁତ ସୁନ୍ଦର ଜାଗାଟା ଏଇଟା, ମାନେ କୁଲାବେଡା ଗ୍ରାମ, ମାଥିଲି ବ୍ଲକ। ଏଇଟା ଶୁଣିବାକୁ ପାଇଲି ବହୁତ ସୁନ୍ଦର ଜଳପ୍ରପାତ ଅଛି ବୋଲି, ଯାହାକି ଆଜି ମୁଁ ସତରେ ନିଜ ଆଖିରେ ଦେଖିବା ପରେ ଜାଣିବାକୁ ପାଇଲି। ଏତେ ସୁନ୍ଦର ଦୁଇ ତିନିଟା ଜଳପ୍ରପାତ ଅଛି। ଆଉ ଗ୍ରାମବାସୀଙ୍କଠାରୁ ଶୁଣିବାକୁ ପାଇଲି ଏଠି ପୂର୍ବ କାଳରୁ ଜୟପୁର ରାଜା ରାଣୀ ସବୁ ଆସିକି ଏଠି ପୂଜା ଅର୍ଚ୍ଚନା କରିବା ସହିତ ଶିକାର ଫିକାର କରୁଥିଲେ। ଆଉ ଗୋଟେ ଉପରେ ପୁଣି ମନ୍ଦିର ଅଛି ବୋଲି ଶୁଣିବାକୁ ପାଇଲି। ଆଉ ଯିଏ ବି ଏଠି ଥରେ ଆସିକି ଦେଖିବ, ଆଉ ଥରେ ବାରମ୍ବାର ଆସିବାକୁ ପସନ୍ଦ କରିବେ। ବା ବହୁତ ଦୂରରେ ରହିଲେ ମଧ୍ୟ ଏଇଟା ସମସ୍ତଙ୍କ ପାଇଁ ପ୍ରିୟ ହେଇପାରିବ, ଯେଉଁଟାକି ଏତେ ଲୋକମାନେ ମନୋହରକର ଜିନିଷ ଯାକ ଏଠି ଦେଖିବାକୁ ମିଳୁଛି। ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି। ଯିଏ ବି ଆସିବ ଏହାକୁ ଉପଭୋଗ କରି ରହିପାରିବ।
ମାଲକାନଗିରି ଜିଲ୍ଲା ବାଲିମେଳା ଅଞ୍ଚଳ ଠାରୁ ଆମେ ବୁଲିବା ପାଇଁ ଆସିଥିଲୁ। ଆଗରୁ ଶୁଣିଥିଲୁ କୁଲାବେଡା ପାଖରୁ ପ୍ରାୟ 15 କିଲୋମିଟର ଦୂର ଜଳପ୍ରପାତ ରହିଛି, ସେଠି ନେଇ ବହୁତ ମନୋରମ ଦୃଶ୍ୟ ରହିଛି। ଏହା ଶୁଣିବା ପରେ ବହୁତ ଦିନରୁ ସ୍ଥିର କରିଥିଲୁ ଯେ ନାଇଁ, ସେଟା ଯାଇକି ବୁଲିକି ଆସିବୁ ବୋଲି। ଆଉ ଆଜି ସେଇ ଜାଗାରେ ମଧ୍ୟ ପହଞ୍ଚିଛୁ। ଦେଖିଲୁ ସୁନ୍ଦର ବଣ ଜଙ୍ଗଲ ପରିବେଶ ଭିତରେ ଦୁଇଟି ଜଳପ୍ରପାତ ରହିଛି, ଯାହାକି ଲୋକଙ୍କ ଦୃଷ୍ଟି ଆକର୍ଷଣଠୁ ଦୂରରେ ବି ରହିଛି। କହିବାକୁ ଗଲେ ଏଠାରେ ରାସ୍ତାଘାଟର କୌଣସି ସୁବିଧା ନଥିବାରୁ ଗାଁ ଲୋକ ପହଞ୍ଚି ପାରୁନାହାନ୍ତି। କିନ୍ତୁ ଗାଁ ଲୋକଙ୍କୁ ଶୁଣାଯାଉଛି ଯେ ସେ ଜାଗାରେ ଯିଏ ଜାଣିପାରୁଛନ୍ତି ନିଶ୍ଚିତ ଭାବରେ ଭୁଲି ପାରୁନାହାନ୍ତି ଓ ସମୟ ଦେଇକି ନେଇକି ଏଠାକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ମୁଁ ଏତିକି କହିବି, ଯଦି ଆଗକୁ ସରକାରଙ୍କ ଦୃଷ୍ଟି ପଡ଼େ, ତେବେ କିଛି ସୁବିଧା ଯଦି କରାଯାଏ, ନିଶ୍ଚିତ ଭାବରେ ଏଇଟା ପର୍ଯ୍ୟଟନ ସ୍ଥଳୀ ଭାବରେ ଆମର ଏ ମାଲକାନଗିରି ଜିଲ୍ଲାର ମାଥିଲି ଜାଗାରେ ଏଇଟା ସରକାର ଦୃଷ୍ଟି ଆକର୍ଷଣ ଯାଉ। ଆଉ ଏଇଟା ପର୍ଯ୍ୟଟନ ସ୍ଥଳୀ ଭାବରେ ମଧ୍ୟ ନାଇକି ଛୋଟିଆ ପର୍ଯ୍ୟଟନ ସ୍ଥଳୀ ହଉ, କିନ୍ତୁ ତାକୁ ଗ୍ରହଣ ବି କରାଯାଉ। ଏତିକି ମୁଁ ନାଇକି ସରକାର ପାଖରେ ଗୁହାରି କରିବି।
ଯେତେବେଳେ ଆମର ଲକଡାଉନ୍ ହେଇଥିଲା, କୁଲାବେଡା ବୋଲିକିନା ଗୋଟେ ୱାଟରଫଲ୍ ଥିଲା, ଯାହା ଆମେ ଯେତେବେଳେ ନେଟ୍ରେ ବାହାରିଥିଲା, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ତ ଆମେ ଶୁଣିଥିଲୁ କିନ୍ତୁ ଦେଖିନଥିଲୁ। ଆମେ ସବୁ ଅଫିସ୍ ଷ୍ଟାଫ୍ ଏଠି ଆସିଥିଲୁ ବୁଲିବା ପାଇଁ, ଯେ ଗୋଟେ ପ୍ଲାନ୍ କରିକିନା ଏଠି ଆସିଲୁ। ଜଙ୍ଗଲ ଜଙ୍ଗଲ ଭରା ପ୍ରକୃତି ଭିତରେ ଆସିଥିଲୁ। ଭୋଜି କଲୁ। ଭୋଜି ଖାଇସାରିଲା ପରେ ଆସିଲୁ, ଦେଖିଲୁ ଜଳପ୍ରପାତଟା ବହୁତ ସୁନ୍ଦର ହେଇଛି। ଯେଉଁ ଆମେ ସକାଳେ ବାହାରିକିନା ଯେଉଁ ପରିଶ୍ରମ କରି ଆସିଥିଲୁ, ଏଠିକି ଆସିଲା ପରେ ତାହା ବୃଥା ଗଲା ନାହିଁ। ବହୁତ ଆନନ୍ଦ ହେଲା, ଖୁସି ଦେଲା ଆଉ ମନ ଖୁସିରେ ଆମେ ଯାଉଛୁ। ଆଉ ଏତିକି ମୁଁ କହିବି ଯେ ଯେଉଁ ବି ଲୋକମାନେ କୁଲାବେଡା ନାଁ ଶୁଣୁଛନ୍ତି, ଥରେ ଆସନ୍ତୁ ଆଉ ଦେଖିକି ବୁଲିକି ଯାଆନ୍ତୁ। ଆପଣଙ୍କୁ ପୁରା ମନ ପୁରା ଭରିବ, ଖୁସି ଲାଗିବ, ଉଲ୍ଲାସ ଲାଗିବ। ଦେଖିବେ ଏମିତି ୱାଟରଫଲ୍ ନେଇକି ଆମ ଏରିଆରେ ବି ନାହିଁ। ଆହୁରି ଉପରକୁ ବି ଅଛି ୱାଟରଫଲ୍। ଯେହେତୁ ସନ୍ଧ୍ୟା ଟାଇମ୍ ହେଲାଣି, ଆମେ ଯାଇପାରୁନୁ। ଆହୁରି ଉପରକୁ ଅଛି, ଆହୁରି ୱାଟରଫଲ୍ ଅଛି ଏବେ।
ମାଲକାନଗିରିରୁ ବିରୋଚି ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।